ପୁରେଇବାକୁ। ଆଉ ଆଜି ହେଲା 29 ତାରିଖ, 29ଟି ହେଁ, 29ଟି ଆଜି। ହଁ, ଆଜି ହେଲା 29 ତାରିଖ। ଆଉ ଜାଣିଥିବେ ଆଜି ହେଲା ଭାରତ ବନ୍ଦ। ବଟ୍ ଗ୍ୟାସ୍ ଦୋକାନ ଖୋଲା ଥିବ ଆମକୁ ଲାଗୁଛି, କାହିଁକିନା ଏଇ ହିରୋଇନ୍ କହୁଛନ୍ତି, କୁଆଡ଼େ ଗଲା ଏଇ ହିରୋଇନ୍ କହୁଛନ୍ତି କି ଇମର୍ଜେନ୍ସି ଗ୍ୟାସ୍ଟା କ'ଣ ଇମର୍ଜେନ୍ସି ନୁହଁ?
ଆଉ ଗ୍ୟାସ୍ ନହେଲେ ଲୋକ କେମିତି?
ତ ଦେଖାଯାଉ ଖୋଲା ହେଉଛି କି ନାହିଁ। ଆମେ ଖାଇନୁ କାଲି ରାତିଠୁ, କାଲି ରାତିରେ ଗ୍ୟାସ୍ ସରିଗଲା ଆମର। ତ ଭୋକ ବହୁତ ଜୋରେ ଲାଗୁଛି।
ହଁ। ମତେ ସେଇ ଇଏ ସ୍କାର୍ଫଟା ଦେଲ।
ସ୍କାର୍ଫ ସେ ଗୋଟେ ପକେଇଲା, ମୁଁ ଗୋଟେ ପକେଇଲି, ଆଉ ଗୋଟେ କୋଉଠି ଅଛି ର ଦେଖେ।
ଆଉ ଗୋଟେ ଅଛି।
ଆଉ ଗୋଟେ, ଯାହାକି ମୁଁ କହିଲି ଏଇ ମ୍ୟାଡ଼ାମଙ୍କ କଥା ଦେଖିବା କେତେ ଦୂର ସତ।
ଚପଲ
ଚପଲ ଖୋଲୁଛନ୍ତି ଇଏ, ଫୁଲ ଚପଲ।
ଏଇଟା।
ହଁ, ଏଇଟା ସେ ଛାଡ଼ି ଯାଇଛି, କିନ୍ତୁ ଭଲ ଭଲ ଚପଲଟା ମୋର। କାଟିଦେବି ନା କ'ଣ ସେ ଲାଗୁଛି, ସେତିକି ଛାଡ଼ି ଯାଇଛି, ନହେଲେ କେତେ ଭଲ ଚପଲ ଦେଖୁନୁ, ମୁଁ କେତେ ଦିନ ୟୁଜ୍ କରିଛି କହିଲୁ, କିଛି ବି ହେଇନି, ଖାଲି ସେଇ ଜାଗାଟା ଛାଡ଼ି ଯାଇଛି।
ମୋର ଚପଲଟା କେମିତି ହେଇଯାଇଛି ରଖି ରଖି କେମିତି।
ଆମେ ଯାଇଥିଲୁ ଗ୍ୟାସ୍ ପୁରା, ଆମ ଗ୍ୟାସ୍ ପୁରା ହେଲା। କେତେ ସାରା ପରିବା ନେଇକି ଆସିଛୁ, ଶାଗ, ଟମାଟୋ, କଲରା, ଆଳୁ, କାକୁଡ଼ି, ରସୁଣ କରିଥାନ୍ତି କ'ଣ, ଲେମ୍ବୁ। ଭୋକରେ ଆମର ଅବସ୍ଥା, ଆଖି ମାଖି ସବୁ ପଶିଗଲାଣି। କାଲି ରାତିଠୁ ଖିଆ ହେଇନି। ଦେ ମୋତେ ସେଇଠୁ ପନିକିଟା ଦେବୁ। ସେ ହଁ, କୋବି ବି ଆଣିଛି ନା, କୋବିଟା ଥାଉ। ଲଙ୍କା ଯାହା ହଉ ସେ ଲୋକ ଦେଲା କେତେଟା ଫ୍ରିରେ। ହଁ, ଅଙ୍କଲ ଲଙ୍କା ଫ୍ରିରେ ଦେଇଛନ୍ତି, ଦୋକାନୀ ଭାଇନା।
ନା ଦିଅନ୍ତି, ଆମେ ତ ସେଇ।
ହଁ, ଜଣେ ଜଣେ ଦିଅନ୍ତି ଆଉ ଜଣେ ଜଣେ ଦିଅନ୍ତିନି ନା ବେ। ଧନିଆ ପତ୍ର ବି ଶୁକୁଟା ଦବନି, ଧନିଆ ପତ୍ର ବି ଦିଅନ୍ତି ଫ୍ରିରେ।
ଦବନି।
ହଁ, ଆଉ ତାପରେ ଦେଖିବୁ ତୁ ଯୁଆଡ଼େ ଯିବୁ ହେଲା। ଏବେ ଝୁଡ଼ୁଙ୍ଗ ଅଛି ନା କ'ଣ? ଧନିଆ ପତ୍ର ମା ଲୋ, ଓ ମା, ହେଲେ ବି ଟିକେ ଟିକେ ଅଛି ଭଲ, ସେଗୁଡ଼ା ବାଛିଦବା।
ସେଟା ବାହାର କରିଦେଲେ ସେ ଜରି ଭିତରେ ରହିଲା ବେଳକୁ ବେଶୀ।
ଲଙ୍କା ଗୁଡ଼ା ସବୁ ଏଇଠି ପଡ଼ି ଯାଇଛନ୍ତି।
କେତେ ଲଙ୍କା ବି
କେତେ ସାରା ଲଙ୍କା ଏଗୁଡ଼ା।
କହିଲା କି ତମ ପାଖରେ ଯେ ଏତେ ଲଙ୍କା ନା।
ଏଗୁଡ଼ା ଶୁଖେଇ ଦିଅ ସବୁ, ଶୁଖେଇଲେ ବି କ'ଣ ଫାଇଦା ନୁହଁ କି? ସେଟା ଗୋଟେ ଇଏ ଦେ, ବେଲା ଦେ, ଏଇ ସେ ବେଲାଟା ଦେ, ପାଣି ଟିକେ ଦେ, ବେଲା ଟିକେ ଦେ। ଆମେ ଏବେ ଖାଇବୁ ବୋଲି ପୁରା ବ୍ୟସ୍ତ ହେଇଗଲୁଣୁ। ଇଚ୍ଛା ତ ହେଉଛି ଶାଗ ଗୁଡ଼ା କଞ୍ଚା କଞ୍ଚା ଚୋବେଇ ପକେଇବି।
କେତେ ଲମ୍ବା ଲମ୍ବା ଏଇ
ଘାସ। ଶାଗ ପୁରା ମସ୍ତ ହେଇଛି ବାକି ନା, ଫ୍ରେଶ୍ ଫ୍ରେଶ୍ ପୁରା।
ରଖା ରଖି।
ଏଇଟା କି ଶାଗ ତ?
କୋଶଳ ଶାଗ।
କୁଶଳା, କୁଶଳା। ଏତିକି ଟିକେ ପାଣି। ମୁଁ ଏଇନେ କାଟିବି କଲରା, ଆଳୁ, ଆଉ ତାପରେ ଏଇଟା ଶାଗ। ତୁ ଟିକେ ସେଇଟା ବାହାର କର, ଖାଇଦେବା ଟିକେ, ତାପରେ ଭାଜିଦେବା, ତାପରେ ପଖାଳ ଖାଇକି ଟିକେ ଶୋଇବା। କାଲିଠୁ ପୁରା ଖାଲି ତ ଶୋଇବା ଆଉ ପଢ଼ିବା, ପଢ଼ିବା, ଆଜି ପଢ଼ିବା। ସେତିକି। ମୁଁ ଏବେ ଟିକେ କାମ କରେ। କାଲି ରାତିଠୁ ଖିଆ ହେଇନି, ପୁରା ପଶିଗଲାଣି। ବାହାରେ କି ଖରା, ଏମିତି ଧୁ ଧୁ ଖରାରେ ଆମେ
ସୋନାଲି ମାନେ ବି
ଗ୍ୟାସ୍ ପୁରେଇକି ଆସୁ। ମୁଁ ଏବେ କାଟିବି ଶାଗ, ମୁଁ ଏବେ କାଟିବି ଶାଗ। ତନୁ ଆଣିଲା ପାଣି, ସମସ୍ତେ କାମରେ ବ୍ୟସ୍ତ। ଇଏ କରୁଛି ଭଜା ଆଉ ମୁଁ କାଟିବି ଶାଗ। ଏଇଠି ଭଜା ହେଉଛି କଲରା ଆଉ ଆଳୁ। ଆମର ଏଇଟା ବାହାର କିଚେନ୍, ଛୋଟ କିଚେନ୍। କେତେ ଟାଇମ୍ ହେଲାଣି? ଖାଇବୁ ଆମେ ଭାତ। କେତେ ଟାଇମ୍ ହେଇଛି? 11, 11:30 ବାଜିଲାଣି। ମୁଁ ଫଟାଫଟ କାଟିଦିଏ। ଖରା କେତେ ହେଉଛି ଦେଖ, ଓ ମାଇ ଗଡ଼୍। ଫଟାଫଟ କାଟିଦିଏ। ଆଉ ତରକାରୀ ଆମର କାକୁଡ଼ି, ପଖାଳ। ଏଇଟା ସ୍ମିତା, ଏଇଟା ତନୁ। ଶାନ୍ତି ଲାଗିଲା ନା ଆଜି ଯାଇକି? ମୁଁ ତ ଏବେ ପର୍ଯ୍ୟନ୍ତ ଭାତ ପାଟିକୁ ହିଁ ନେଇନାହିଁ। ମସ୍ତ ବାସ୍ନା ହେଉଛି। କେମିତି ଦେଖାଯାଉଛି ମୁଁ ଲୋ ମାମା, ମୁହଁରେ ସବୁ କ'ଣ କ'ଣ ସବୁ ବାହାରିଲାଣି। ତନୁ ଭାତ କାଲି ଖାଇନଥିଲୁ, ଆଜି ଖାଉଛୁ। କେମିତି ଦେଖାଯାଉଛି ସତରେ ଆଜି ମୁଁ ଗୋଟେ କାଇଁ ବେ ସ୍ମିତ, ଅନ୍ଧାର ଦେଖାଯାଉଛି। ମୁଁ ଖାଏ।
ଏଇଠି ଆମର ଛାତରେ ବୁଲୁଛି ହିରୋଇନ୍। ସଜବାଜ ହେଇକି, ବେଣୀ କରିକି, ତେଲ ଲଗେଇକି, କ୍ଲିପ୍ ଲଗେଇକି ଆସିଛି ଛାତ। ଏତେ ଟାଇମ୍ ସଜ ହେଲା, ବେଣୀ କଲା, ତାର ଏବେ ଆସିଛି ଛାତକୁ। ହେଲା ନଜର କଣ ଦେଖାଉଛି? ଏ ହେଲା ନଜାରା ଛାତ ଅଛି। ଆଉ ମୁଁ ଦେଖାଉଛି ରୁହ। ଏପଟେ ଆମର ଗୋଟେ ମନ୍ଦିର ଅଛି ଛୋଟା ସା। ଏଇଟା ଆମର ଛୋଟା ସା ମନ୍ଦିର। ସାଇନ କାଲି ଆସିବ ନା? ସିପୁନୁ, ଆସିଲୁ। କବାଡି। ଏପଟେ ଏଇଟା ଉପରୁ ଆମ ବାରଣ୍ଡାର ନଜାରା। ଗୁନୁରି ଗୁନୁରି, ଏଠି ମୋ ଗଛ ସବୁ ଟମାଟୋ ଦେଖାଯାଉଛି। ଟମାଟୋ ଫଳିଛି ମୋର, ଚାରିଟା ଟମାଟୋ। ଏ ଦି ଜଣ ଲାଗି ପଡ଼ିଛନ୍ତି ଯୁଦ୍ଧ କରିବାରେ। ଏଠି କେତେ ଏଇ ଗଛରେ କେତେ ଫୁଲ, ଏ ଗଛରେ କେତେ ଫୁଲ ଦେଖ। ହଁ ବା, ହାତ ପହଞ୍ଚୁନି। କେତେ ଫୁଲ ଦେଖ। ଏ ଗଛଟା ବହୁତ ହାଇଟ୍, ତଳେ କେତେ ଝଡ଼ିକି ପଡ଼ିଛି। ହେ, ବାଡ଼ିଆ ଖାଇବୁ, ଫୋନଟା ଯଦି ଗଳିବ। ଇଏ ହେଲା ସିପୁନର ସାଙ୍ଗ। ଛାତ ଧୋଇ ଦଉଛନ୍ତି ନା?
ପାଣି ପକଉଛନ୍ତି।
ଥଣ୍ଡା ଥଣ୍ଡା ଲାଗିବ। ତମେ ଧୋଇଦବ, ତମ ଛାତ ତମେ ଧୋଇଦବ।
ହେଁ, ଆମ ଛାତ ଆମେ ଧୋଇବୁନୁ, ଥାଉ।
ତାଙ୍କର ଉପରେ ଅଛି। ତମେ ତ ଏଇ ସବୁ ଏଇ ଯୋଉ ଟ୍ୟାପଟାକୁ ବନ୍ଦ କରିଦେଲ।
ଏଇଠି ଗୋଟେ ଲୋକ ବାହାରିଥିଲା।
ତଳୁ।
ଏଇଟା ହେଲା ସାଇନ ଘର, ସାଇନ ବେବି ଘର ଏଇଟା। ସିପୁନୁ, ତୋ ଟିଚର ଡାକୁଛନ୍ତି। ତୋ ଫଟୋ। ହଁ, ପୋଜ୍ ପୋଜ୍ ଦିଅ, ବାସ୍।
ତମେ କାଇଁ ହାତ ଦେଖେଇଛ?
ହଁ, ଉଠା ହଉଛି, ଉଠା ହଉଛି।
ଯା, ଆଗକୁ ଯା।
ଦେଖ, ଫୋନ୍ ଯଦି ଗଳିବ ନା, ବହେ ଖାଇବୁ। ହେଇଗଲା, ହେଇଗଲା।
ମୁଁ ଏଇପଟକୁ ପକେଇବି।
ତୁ ଲଗେଇଛୁ?
ମୁଁ ତ ସେତେବେଳେ ଲଗେଇଥିଲି।
ଏଇ ଛୁଆ ସ୍ମେଲ୍ ହଉଛି, ଲଗେଇକି ପଳେଇ ଆଇଛି ବୋଧେ। ତାଙ୍କର ସେଗୁଡ଼ା ବଢ଼ିଆ ବଢ଼ିଆ ଗଛ ସବୁ ବଡ଼ ହେଇଯାଇଛି ନା?
ଫୁଲ ଫୁଟଉଥିଲେ ଏବେ ନାହିଁ।
ମନ୍ଦାର ଗଛଟା ନା?
ବଢିଆ ହେଇଯାଇଛି।
ଏଇ ଯୋଉ ଛାତରେ ଏଇ ଯୋଉ ଲୋକଟା, ଏଟା ପୁଅଟା ନା ଝିଅଟା?
କାଇଁ?
ଏଇ ସେ ଛାତରେ, ଏଇଟା ବାଲକୋନିରେ ପୁଅଟା। ସେ ଗଲା ତଳକୁ। ସିପୁନ ଶୁଣିପାରିଛି, ଦୌଡ଼ିକି ଆଇବ ଏଇନେ। ଏଇଟା ସିପୁନୁ ତାଙ୍କ ଘର, ଏଇଟା
ଟିଣ ଘର।
ଟିଣ ଘର ତାଙ୍କର। ଆଇଲା ହାରାମି। ଦେଖୁନୁ କେତେ ଜୋରେ ପରଫ୍ୟୁମ୍ ସ୍ମେଲ୍ ହେଲା।
କିଏ ଲଗେଇଛି?
କିଏ ତ ଗୋଟେ ଲଗେଇଛି, ଆସିଲା।
ଇଏ ଲଗେଇନି ବେ।
ବେ, ତୁ ପରଫ୍ୟୁମ୍ ଲଗେଇଛୁ?
ନା, ଇଏ ଲଗେଇନି।
ବେଳେ ବେଳେ ବହୁତ ଜୋରେ ସ୍ମେଲ୍ ହଉଛି ନା?
ଏଇଠୁ ଏଇଟା ଆଣିଲି ବୋଲି ମତେ ଲାଗିଲା।
ପରଫ୍ୟୁମ୍ ନା ଧୂପ ବି ସେମିତି ସ୍ମେଲ୍ ହୁଏ।
ହୁଁ, ଧୂପ ବି ଦେଇ ହେଇ।
ଧୂପ ବି ସେମିତି smell ହୁଏ।
ବଢ଼ିଆ ସ୍ମେଲ୍ ହଉଛି ନା? ପରଫ୍ୟୁମ୍, ସେଣ୍ଟ। କିଏ ଲଗେଇଛି? ତମେ ଲଗେଇଛ? ଓ, ସେଇଥିପାଇଁ। ଆଉ ଏତେ ବେଳେ ବେଳେ ଏତେ ଜୋରେ ମହକୁଛି ବେଳେ ବେଳେ। ସେମାନେ ପୁରା ଏବେ ଓଳେଇଛନ୍ତି।
କଣ କିରେ?
କଣ କିରେ ବାଡ଼ା?
ଏଇଟା ଦେଖ, ଏଇ ଯେଉଁ ଗୀତ ବାହାର କରିଛି, ଆକ୍ଚୁଆଲି ପପୁ ବାହାର କରିଛି ଏଠି, ଆମ ଛାତକୁ ଲାଗି ତମ ଛାତ। ପପୁ ଯେଉଁ ଛାତ ଛାତ ମାନେ ସେ ଠିକ୍ ଦେଖିଛି କଟକ ଭୁବନେଶ୍ୱରରେ ଏମିତି ହିଁ ଘର ସବୁ ଛାତକୁ ଛାତ ଲାଗିକି। ଦେଖିପାରୁଥିବେ, ସେ ଛାତରୁ ଏ ଛାତକୁ ଆସିହେବ, ଏ ଛାତରୁ ମତଲବ ଏଇ ଛାତରୁ ଏ ଛାତରୁ ଏ ଛାତକୁ ଯାଇହେବ, ସେ ଛାତରୁ ସେ ଛାତକୁ ଯାଇହେବ।
ଏଇ ଛାତକୁ ବି ଯାଇହବ।
ହଁ, ଏଇ ଛାତକୁ ବି ଯାଇହେବ। ମତଲବ ଏଠୁ ସେଠିକି ଯାଇହେବ, ସେଠୁ ସେଠିକି ଯାଇହେବ, ସେଠୁ ସେଠିକି ଯାଇହେବ। ମାନେ କ'ଣ ଠିକ୍ ସେ ଗୀତ ବାହାର କରିଛି। ସେ ଛାତ ସବୁ ଯୁଆଡ଼େ ଯାହାର ଇଚ୍ଛା ଯେଉଁଠି ଯାଇପାରିବ। ଆମ ଛାତକୁ ତ ସମସ୍ତେ ପଳେଇ ଆଇବେ, ଆମେ ହିଁ ଯାଇପାରିବୁନି। ଆମ ଛାତଟା ଟିକେ ଛୋଟଟା। ଏଇଟା ସ୍ମିତା ବୁଲୁଛି। ଓହ, କି ଖୁସି, ହସ ତାର ଦେଖ। ମୋଟି, ବହୁତ ମୋଟି ହେଇଗଲାଣି ନା, ପୁରା ଗୁଲଗାଲିଆ ହେଇକି ଗୁଦୁଲ ଗାଦୁଲ ହେଇଗଲାଣି। ହାରାମ ଏଇ ମାଙ୍କଡ଼ ଛୁଆ, ଏଇ ମାଙ୍କଡ଼ ଛୁଆ ଚୁବେ ଦେଖ, ପଶିଯା କ୍ୟାମେରା ଭିତରେ ପଶିଯା। କ'ଣ କ'ଣ କହିଲୁ ଦେଖୁନୁ। ମାନେ ହେଇଯାଇଛି ରାତି ଆଉ ଆମେ ବସିକି ପଢ଼ୁଛୁ ପାଠ। ମୁଁ କିଛି ପଢ଼ିନି, ମୁଁ ଖାଲି ବସିଛି, ଇଏ ପଢ଼ୁଛି। ଆଉ ନିଜେ ତ ବହୁତ ଅଳସୁଆ ବେ।
ଇଏ ଲିସା ଦିଦି ବହୁତ ଅଳସୁଆ।
ଲିସା ନୁହଁ, ଫାଷ୍ଟ ତ ନିଶା କହ, ନା କହିବା ଠିକ୍ ସେ ଶିଖ। ଲିସା ନୁହଁ, ନିଶା ହେଲା। ସେଇଟା ସ୍ମିତା।
ଇଏ ବହୁତ ନିଶା ପିଇ ଦେଇଛନ୍ତି।
ଛାଡ଼େ ମତେ। ଆମ ରୁମ୍ ପୁରା ଅନ୍ଧାର ହେଇଛି। ଆମ ହେଇନି ଦେଖ, ମାଡ଼ ଖାଇବୁ। ତୁ ମାଗୁଛୁ ନା କ'ଣ ତାକୁ? ହୁଁ।
ମା ଚଢି।